ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ସିପ୍ରା, ଏବେ କେତେ ବଜେଟ୍ ନେଉଛନ୍ତି? ଫାର୍ଷ୍ଟ ଯେତେବେଳେ ଗୋଟେ ଗୀତ ଗାଇଥିଲେ ଷ୍ଟୁଡିଓରେ ଯାଇକି, ତାର ପାରିଶ୍ରମିକ କେତେ ଥିଲା?
50 ଟଙ୍କା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଅନନ୍ୟା ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତି। ଆଣ୍ଡ ଧୁମ୍ ମସ୍ତିରେ ତ ଆପଣମାନେ ଜାଣିଛନ୍ତି ଆମେ କ'ଣ ଗସିପ୍ କରୁ, ମ୍ୟୁଜିକ୍ ଭିଡ଼ିଓଜ୍ ଆଣ୍ଡ ଏଭ୍ରିଥିଙ୍ଗ ଉପରେ, ମାନେ ଗୀତ କେମିତି କମ୍ପୋଜ କରାହୁଏ, ଗୀତର ବ୍ୟାକ୍ ହ୍ୟାଣ୍ଡରେ କିଏ ଥାନ୍ତି, ଡିରେକ୍ଟର କିଏ ଥାନ୍ତି, ଡିରେକ୍ଟର ଷ୍ଟ୍ରଗଲ୍, ହିରୋ ହିରୋଇନ୍ ମାନଙ୍କ ଷ୍ଟ୍ରଗଲ୍, ସିଙ୍ଗର୍ସ ମାନଙ୍କ ଷ୍ଟ୍ରଗଲ୍। ତ ଆଜି ମୋ ସହିତ ଅଛନ୍ତି ମାନେ ଗୋଟେ ଡୁଓ କହିଲେ ଚଳିବ, because singer ବିନା ଆର୍ଟିଷ୍ଟ ଇନକମ୍ପ୍ଲିଟ୍ ଆଣ୍ଡ ଆର୍ଟିଷ୍ଟ ବିନା ସିଙ୍ଗର ଇନକମ୍ପ୍ଲିଟ୍, କାହିଁକିନା ସେମାନେ ଗୀତ ଗାଇଲେ ଆମେ ପରଫର୍ମ କରିବୁ ଆଣ୍ଡ ଆମେ ପରଫର୍ମ କଲେ ତାଙ୍କ ଗୀତ ଆମେ ସମସ୍ତେ ଶୁଣିକି ରିଲ୍ସ ବନେଇବୁ। ରିଲ୍ସ କଥା ଆସିଲା ବେଳୁ ମନ କନକନ ଲାଗିଲା ନା? ମୁଁ ବି ଜାଣିଛି। ସୋ ଫ୍ରେଣ୍ଡସ୍, दिल थाम के बैठिए। ଏବେ ମୁଁ ଦି ଜଣଙ୍କ ନାଁ କହିବାକୁ ଯାଉଛି, because ସେମାନେ ହେଉଛନ୍ତି ୱାନ୍ ଅଫ୍ the, କ'ଣ କହିଲେ ଚଳିବ, ଆପଣମାନେ ସମସ୍ତେ ତାଙ୍କ ଗୀତ ଶୁଣିଛନ୍ତି ଆଣ୍ଡ ଗୀତରେ ଝୁମିଛନ୍ତି ବି। ଦ ଫର୍ଷ୍ଟ is ମୁଁ ତୋର କୁଲଫି ରାନୀ। କ'ଣ ବୁଝିଗଲେ ନା? ବୁଝିଗଲେ ନା? ଓକେ, ଗଟ୍ ଇଟ୍। ତ ରୁଙ୍କୁ ସୁନା ଭାଇ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବିଲକୁଲ ଭଲ ଅଛି।
ବହୁତ ମତେ ବୋବାଲ ଜଣା ପଡୁଛନ୍ତି। ଆଜ ୟୁଜୁଆଲ ସବୁବେଳେ ବିନ୍ଦାସ ଥାନ୍ତି ଆଣ୍ଡ ବିନ୍ଦାସ ଜଣା ବି ପଡୁଛନ୍ତି।
ବିଲକୁଲ ବିଲକୁଲ।
ଓକେ, ଆଣ୍ଡ ସେକେଣ୍ଡ ଅଛନ୍ତି ଆମ ସହିତ, ମାନେ ତାଙ୍କ ଗୀତ ଏକଦମ ଝକାସ, କଲା ଭମରା, ତାପରେ ଆଉ ଗୋଟେ ହଉଛି ଦିୱାନା। She is none other than Sipra. Hi Sipra.
Hello.
ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୁରା ଏକଦମ ମସ୍ତ, ମାନେ ସଂସ୍କାରୀ ନାରୀ ସବ ପେ ଭାରି ନା କଣ?
Thank you so
ଠିକ କଥା କହିଲି?
ଆକ୍ଚୁଆଲି ସେଇଥିପାଇଁ କାହିଁ ଗେଟଅପ୍।
ତ କେମିତି ଅଛ?
ମୁଁ ବହୁତ ବଢିଆ ଅଛି।
ତ ଫିଲହାଲ ଏବେ କାମ କେମିତି ଚାଲିଛି?
କାମ ଅବି ରିସେଣ୍ଟ ଆମର ଯୋଡ଼ି ନମ୍ବର 1 ସରିଲା, ତ ଅବି କିଛି ଦିନ ବ୍ରେକ୍ ଅଛି, ଦେନ୍ ତାପରେ ପୁଣି ମ୍ୟୁଜିକ ଭିଡ଼ିଓ ଦୁନିଆକୁ ଷ୍ଟାର୍ଟ କରିବା।
ଯୋଡ଼ି ନମ୍ବର ମାନେ ଦିତାକ ଦିତାକ ଦିତାକ।
ବହୁତ pressure।
ପୁରା ଘମାସନ ନା କଣ ଭାଇ?
ବିଲକୁଲ ବିଲକୁଲ।
ଭାଇଙ୍କ କଥା ମୁଁ ନ କହିବା ହିଁ ଭଲ। ସେ ତ ଅଲରେଡି ପ୍ରୋ ଲେଭେଲର ଆର୍ଟିଷ୍ଟ କହିଲେ ବି ଚଳିବ, ସିଙ୍ଗର ବି ତ, ସିଙ୍ଗର ତ ତା ବିଷୟରେ ମୁଁ କହିବିନି, କାହିଁକିନା ମୋର ସେତିକି ଏପର୍ଯ୍ୟନ୍ତ ସ୍ଥାନ ଆସିନି। ବଟ୍ ଆର୍ଟିଷ୍ଟ ଭାଇ, କେମିତି କଣ ସେଇ ଜିନିଷ କଳା କୋଉଠୁ ଆସିଲା?
ସେଇଟା ଗଡ ଗିଫ୍ଟେଡ ଆଉ।
ସୋ ଭାଇ, ଗଡ ଗିଫ୍ଟେଡ କହିଲ, ମାନେ ସବୁ ଜିନିଷରେ ପୁରା ଫୁଲଫିଲ୍ଡ ନା ତ? ବଟ୍ ଇଚ୍ଛାଟା
ଆକ୍ଚୁଆଲି ଗୋଟେ ଜିନିଷରେ କମ ଅଛି, ମାନେ ଭଗବାନ ସବୁ କଳା ଦେଇଦେଲା ନା, ସେଥିପାଇଁ ମୁଁ ନିଜେ କଳା ହେଇଗଲି।
ନାଇଁ, ଏଇଟା ଆମ ସ୍ୱୟଂ ଭଗବାନ ଜଗନ୍ନାଥ ବି କଳା। ଫାର୍ଷ୍ଟ କୋଉଟା? ତ ଡେଫିନେଟଲି ସିଙ୍ଗିଂ ଯେହେତୁ ସେଇଟା ଇଚ୍ଛା।
ହଁ, ଫାର୍ଷ୍ଟ ତ ମୋର ସିଙ୍ଗିଂ।
ତ ଆକ୍ଟିଂ କେମିତି କଣ ଷ୍ଟାର୍ଟିଂ ହେଲା?
ସମସ୍ତେ କହିଲେ, ଦାଦା, ତମେ ଡାନ୍ସ ବି ବହୁତ ବଢିଆ କରୁଛ ଆଉ ତମେ ଆକ୍ଟିଂ ବି କରିପାରୁଛ। ଯେହେତୁ କଲେଜରେ ଆମେ କରୁଥିଲୁ ନା, କଲେଜରେ କରୁଥିଲୁ ଡ୍ରାମାରେ, ମାନେ ବେଷ୍ଟ ଆକ୍ଟର 2-3 ଥର ମୁଁ ପାଇଛି। ସେଇ ଜିନିଷ ହିଁ ମତେ ଆଗକୁ ମାନେ ଇଏ
ବଢେଇ ଦେଲା କି ହଁ, ମୁଁ ବି କରିପାରିବି। ଆଣ୍ଡ ଲୁକ୍ସ ତ ଅଛି, ଆଉ କଣ ହିଁ କହିବି ନା କଣ କହୁଛନ୍ତି ନା ସେ ପୁରା ମୋ କଥାରେ ସହମତି?
ମୁଁ କିଛି କହିବାକୁ ଚାହୁଁନି।
ସେ ଅଲରେଡି ଜାଣିଛନ୍ତି। ସୋ ତମ କଥା ମୁଁ ପଚାରିବି, କେମିତି ତମ ଫାର୍ଷ୍ଟ ପ୍ରୋଜେକ୍ଟ କୋଉଟା ଥିଲା?
ବେଖୁଦି, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ବେଖୁଦି ଗୋଟେ ସ୍ୟାଡ୍ ସଙ୍ଗ ଥିଲା। ବଟ୍ ମୁଁ ଏତେ ସିରିୟସ୍ ନଥିଲି ମ୍ୟୁଜିକ୍ ଭିଡ଼ିଓଜ ହେରିକା ନେଇକି। ମତେ ଲାଗେ କି ମାନେ ମୁଁ ଏମିତି ଷ୍ଟେଜ୍ ଶୋ ହେରିକା କରେ, ଓଡ଼ିଶୀ ଡ୍ୟାନ୍ସ। ତ ମାନେ ଯେତେବେଳେ ମତେ ଆସିଲା ଆଲବମ୍ ପାଇଁ, ଆଲବମ୍ କଲି, ମତେ ଲାଗିଲା ଏମିତି ଜେନୁଇନଲି ଆମେ ଯେମିତି ଯାଇକି ଡ୍ୟାନ୍ସ କରୁଛୁ ସେମିତି। ବଟ୍ ମତେ ଏତେ ଜଣା ନଥିଲା କି ଟେକ୍ ନିଆଯାଏ, କି ଏତେ କ୍ଲୋଜ ନିଆହୁଏ, ମାଷ୍ଟର ନିଆଯାଏ, ଏମିତି ରିଆକ୍ସନ ଦିଅ, ଷ୍ଟାଚୁ ହେଇଯାଅ।
Close ନିଆହୁଏ, master ନିଆହୁଏ।
ଆଉ ଏବେ ବି ମୁଁ ଯେତେବେଳେ ସେ ଭିଡ଼ିଓଜ ଗୁଡ଼ା ଦେଖୁଛି, ମୁଁ ହସେ କି ମାନେ ମତେ କହିବେ ତମେ ରିଆକ୍ସନ ଦିଅ, ମୁଁ ସେଲ୍ଫି ପୋଜ ଟାଇପର ଠିଆ ହେଇଯାଇଥିବି।
ମାନେ ଆଉ ସେତେବେଳେ ସେଲ୍ଫି କେମିତି ଥିଲା? ଏମିତି ଥିଲା?
ହଁ, ଏମିତି ଥିଲା।
ନା ଆଖି ଗୋଟେ ସାଇଡ୍ ଟେରା ହେଇଯାଉଥିଲା ସମସ୍ତଙ୍କର। ଜେନେରେସନ ୱାଇଜ ଜେନେରେସନ ଆମେ ମଡିଫିକେସନ ହେଇ ହେଇଯାଉ, ତ ସେଇ ହିସାବରେ ମାଜି ମୁଜି ଆଉ ଟିକେ ସଫା ହେଇଯାଉ ନା କଣ?
ଫାର୍ଷ୍ଟ ମ୍ୟୁଜିକ ଭିଡ଼ିଓଜ ମାନେ କ'ଣ ଏତେ ଏକ୍ସପେକ୍ଟେସନ୍ସ ନଥିଲା, ତଥାପି ଲୋକମାନେ ଆକ୍ସେପ୍ଟ କରିଦେଲେ। ତ ଆସୁ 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 ତାପରେ
ଫାର୍ଷ୍ଟ ମ୍ୟୁଜିକ ଭିଡିଓର ପେମେଣ୍ଟ କେତେ ମିଳିଥିଲା?
ମାନେ ମୁଁ ନିଜ ହାତରୁ ଖର୍ଚ୍ଚ କରିକି ଯାଉଥିଲି, ମତେ ₹2000 ପେମେଣ୍ଟ ମିଳିଥିଲା।
ବହୁତ ଅଧିକା ମିଳିଥିଲା, ବହୁତ ଅଧିକା। ମୁଁ ଯେତେବେଳେ ଫାର୍ଷ୍ଟ କାମ କରିଥିଲି, ମତେ 300 ଟଙ୍କା ମିଳିଥିଲା।
ମୁଁ ଘରେ ଖାଇଥିଲି, ଘରୁ ଗାଡି ମାନେ ଗାଡିରୁ ଆମେ ସବୁ ଯାଇଥିଲୁ, ନିଜ ଟିକେଟ କରି ଯାଇଥିଲୁ। ବାସ୍, ପହଞ୍ଚିଲା ପରେ ପ୍ରଡକ୍ସନ ତାଙ୍କ ଗାଡିରେ ନେଇଗଲେ, ସେତିକି।
ଓକେ, ସମ୍ବଲପୁରୀ ସଙ୍ଗ ଆସିବ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନା ଗୋଟେ ନାମୀ ଦାମୀ ନାଁ କହିଲେ ଆପଣଙ୍କର ଆସେ। ତ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ଗୋଟେ ଅପଲିଫ୍ଟମେଣ୍ଟ ନିଶ୍ଚୟ ଆପଣ କରୁଛନ୍ତି।
ବିଲକୁଲ ବିଲକୁଲ।
ତ ଏବେ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ସ ଗୀତ ଚାଲିଛି, କୋଉଟା ସବୁଠୁ ମାନେ ଯୋଉ ଗୀତଟା ହିଟ୍ ଯାଇପାରିନି, ବଟ୍ ବହୁତ ଭଲ ଗୀତଟା ଥିଲା?
ମାନେ ଗୋଟେ ଥିଲା ମୋର I love you, ଆଉ ତାପରେ ଆରେ ଆରେ ଥିଲା।
ଗୋଟେ ପଦ।
ଏକ୍ସପେକ୍ଟେସନ ବହୁତ। ଓ ଭିଜା ଭିଜା ଦି କରୁଛେ ମତେ ଇଶାରା, ଦେଖି ହେଉଛେ ପାଗଲ, ତୋର ଲାଗି ଏ ଦିଲ ବେଚାରା, ଜବାନୀର ଯୁଗେତି ଜଲି ମୁଇଁ ଯାଉଛେ, ତୁଇ ଯେନ୍ତା ତଡ଼ପୁଛୁ ମୁଇଁ ଏନ୍ତା ତଡ଼ପୁଛେ। ଆଜା ମୋର ରାଜା ମୋର ବାहों में आजा, ତୋତେ जी भर के ପ୍ୟାର ଦେମି ରେ। ଓ ମାରି ଦେଲା, ମାରି ଦେଲା, ମତେ ମାରି ଦେଲା। I love you, ପ୍ୟାର କରୁଛୁ, ଛାଲା ମାଲା ପ୍ରେମ ଜାଲା। I love you, ପ୍ୟାର କରୁଛୁ, ଛାଲା ମାଲା ପ୍ରେମ ଜାଲା। ଆକ୍ଚୁଆଲି ଏକ୍ସପେକ୍ଟେସନ ବହୁତ ଜ୍ୟାଦା ଥିଲା।
ନାଇଁ, ଗୀତଟା ହୁକ୍ ଲାଇନ୍ ବି ବହୁତ ସୁନ୍ଦର ଅଛି, ମୁଁ ବି ଶୁଣିଛି ଏଇ ଗୀତ।
ମିଲିୟନ ଯାଇଛି।
ହଁ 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 ଏକ୍ସପେକ୍ଟେସନ ଆହୁରି ଅଧିକା ଥିଲା, ବଟ୍ ସେତିକି ଗଲାନି।
ଆହୁରି ମାନେ ଯିବା।
ଆପଣ ବି ସେଇଟା ଭାବୁଛନ୍ତି କି, ମାନେ ମୋର ବି ଏଇଟା କ୍ୱେଶ୍ଚନ ଅଛି, ଯେହେତୁ ଆପଣ ଗୋଟେ ସିଙ୍ଗର ଆଣ୍ଡ ସେ ଗୋଟେ ଆର୍ଟିଷ୍ଟ, ହୁକ୍ ଏବେ ଫର ଏକ୍ସାମ୍ପଲ ସିଙ୍ଗିଂ ଗୋଟେ ଅଡିଓ, ଡମି ଅଡିଓ ଆସିଲା, ଆର୍ଟିଷ୍ଟ ମାନେ ଖୋଜୁଛନ୍ତି ହୁକ୍ ଲାଇନ୍ ଭଲ ଅଛି, ରିଲ୍ସରେ ଭାଇରାଲ ହବ ତ ତାହେଲେ ଆମେ କରିବୁ। ତ ଏଇଟା କେତେ ଦୂର ମାତ୍ରାରେ ଠିକ?
ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଏଠି ସେୟାର କରିବା ପାଇଁ ଚାହିଁବି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଓଡ଼ିଆ ଗୀତ ଗାଇଲି, ମୋର ଫାର୍ଷ୍ଟ ଓଡ଼ିଆ ଗୀତ ଥିଲା ଲଚକମଣି ତୋ ଜୁରାବେଣୀ। ସେଟା ବି ବ୍ଲକବାଷ୍ଟର ଗୀତ।
ସେଇଟା ତ ଓ ମାଇ ଗଡ୍, ଗୁଜବମ୍ପସ ଆସିଗଲା।
ବ୍ଲକବାଷ୍ଟର ଗୀତ। ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ମଳୟ ସାର୍ କହିଥିଲି, ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଗୀତ ଗାଉଛି, ମୋତେ କିଛି ଗୋଟେ ଆଉ ଟିକେ ଭଲ ଗୀତ ଦେଇଥାନ୍ତା। ସେ ଜାଗାରେ ମୋତେ କହିଥିଲେ, ରୁକୁ, ତମେ ଗାଇ ଚାଲ, କୋଉ ଗୀତ ହିଟ୍ ହେବ, କୋଉ ଗୀତ ହିଟ୍ ହେବନି, ସେଟା ଅଡ଼ିଏନ୍ସ ତୟ କରିବେ, ଆଉ ତମେ ଗାଇ ଚାଲ।
ଡିସାଇଡ୍ କରିବେ।
ଆଉ ଦେଖିଲି ତାଙ୍କ କଥା ସତ ହେଇଗଲା, ମାନେ ଫାର୍ଷ୍ଟ ଗୀତ ବ୍ଲକବାଷ୍ଟର।
ମାନେ ବରଯାତ୍ରୀ, କଲେଜ ପ୍ରୋଗ୍ରାମ, କଲେଜ ଫେଷ୍ଟ, ସବୁଥିରେ ତ ଗୀତ ବାଜୁଥିଲା ଆଉ।
ଯୋଉ ଆଡ଼େ ଦେଖ ଲଚକମଣି ତୋ ଜୁରାବେଣୀ।
ନା କଣ?
ସେ ଗୀତ ବିନା ହିଁ ମତେ ଲାଗେ ସବୁ ପାର୍ଟି
ସେଇଦିନ ସେଥିପାଇଁ ମୋ ଲାଇଫରେ ଦି ତିନି ଥର ଏମିତି ହେଇଛି। ଆଉ ଗୋଟେ କଂସି କାଙ୍କରି ମୁଁ ଗାଇବିନି ବୋଲିକି ବରଗଡ଼ ଷ୍ଟୁଡିଓରୁ ବରପାଲି ପର୍ଯ୍ୟନ୍ତ 20 କିଲୋମିଟର ପଳେଇ ଆସିଥିଲି, ପୁଣି ବ୍ୟାକ୍ କଲି ସେ ପ୍ରଡ୍ୟୁସର ରିକ୍ୱେଷ୍ଟ କରିବାରୁ।
ମାନେ କଣ ପାଇଁ ଜିନିଷଟା ହେଇଥିଲା?
ଗୀତ
ମୁଁ ଏଇ ଗୀତ ଭଲ ଲାଗୁନି ବୋଲିକି।
ଆଚ୍ଛା, ଗୀତ
ଗୀତ ଭଲ ଲାଗୁନି ବୋଲି ଗାଇକି ପଳେଇ। ସେ ବର୍ଷର ସେଟା ବ୍ଲକ ସବୁଠୁ ବଡ଼ ହିଟ୍ ଗୀତ ଥିଲା।
ମାନେ ମା ସମଲେଶ୍ୱରୀଙ୍କର ଏଇଟା ଆଶୀର୍ବାଦ କହିଲେ ବି ଚଳେ।
ମା ସମଲେଶ୍ୱରୀଙ୍କର ଆଶୀର୍ବାଦ।
ମାନେ କୁହନ୍ତି ନା, ଯୋଉଟା ଲେଖା ହେଇଥାଏ ସେଟା ଭାଗ୍ୟରେ ଥାଏ, ବାଇ ହୁକ୍ ଅର ବାଇ କ୍ରୁକ୍ ସେଟା ଆସିଯାଏ।
ମାନେ ଆକ୍ଚୁଆଲି ଏଇଟା ସତ କଥା, ଯୋଉ ଜିନିଷ ଆମେ ଏକ୍ସପେକ୍ଟ କରିଥାଉ, ହଁ ଏଇଟା ସବୁଠୁ ଭଲ ଗୀତ, ବେଶୀ ମିଲିୟନ୍ସ ଯିବ କି ବେଶୀ ଭ୍ୟୁ ଆସିବ, ଆଣ୍ଡ ପ୍ରାୟ ଟାଇମ୍ ସେଇ ଗୀତ ହିଟ୍ ହୁଏନି। ଆଉ ଯୋଉ ଗୀତ ହଁ ଚାଲ କରିଦବା, ଗାଇଦବା, ତ ସେଇ ଗୀତ ହିଁ ହିଟ୍ ହେଇଯାଏ।
କରିଦବା, ସେଇଟା ହିଁ
ତ ବହୁତ ଟାଇମ୍ ମୋ ସହିତ ହେଇଛି, ପ୍ଲସ୍ ଆଙ୍କ ସହିତ।
ଆପଣ ଦି ଜଣଙ୍କର ମାନେ କୋଉଟା ଗୋଟେ ଫାର୍ଷ୍ଟ ଗୀତ ଯୋଉଟା କି ଲୋକ ପରିଚୟ ବେଶୀ ଆପଣଙ୍କୁ ଦେଇଥିଲା?
ଦିବାନା।
ଦିୱାନା।
ଦିୱାନା। ଦି ଜଣଙ୍କର। ଓକେ, ସେଟା ଲୋକ ପରିଚୟ ପୁରା କେତେ views ଯାଇଛି?
ମତେ ଲାଗେ ମାନେ ଗୋଟେ ଫିଲ୍ମକୁ ଆସିଗଲା। ସରି?
କେତେ ଭ୍ୟୁଜ ଯାଇଛି ଆଜି ୟୁଟ୍ୟୁବରେ?
27।
27 million, oh my God! ତାହେଲେ ଗୀତ ସହିତ ତାଙ୍କର ଆକ୍ସନ ଟିକେ ହେଇଯାଉ।
ତତେ ଯେନ୍ ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ରେ ମନୁ। ଓ ଦିବାନା ଦିବାନା, ମୁଇଁ ତୋର ଦିବାନା ରେ, ଆଶିକ ଆବାରା ପାଗଲ, ମୁଇଁ ତୋର ଦିବାନା ରେ, ତୋର ଦିବାନୀ ରେ, ତୋର ଦିବାନୀ।
ଆଣ୍ଡ ଲଚକମଣି ଜୁରାବେଣୀଟା ବି ପ୍ଲିଜ ମୋ ପାଇଁ। ଏତେ କହିସାରିଲେଣି, ମାନେ ଦିଟା ଭଲ ହେଇଛନ୍ତି ତ ପ୍ଲିଜ, ମୁଁ ଆଜି ଆପଣଙ୍କୁ ଛାଡିବିନି।
ବିଲକୁଲ। ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ଫିତା, ମତେ ଛାଡ଼ି ସୁନା ଗୁରି ଯିବୁନି ଲୋ ଗଜମୁକୁତା, ବାଦା କରିଛେ ରସିଆରେ ରହିଥିବି ଲାଇଫ ଫିକା ଫିକା ତୋ ଜୀବନରେ ଢାଳି ଦେବି ପ୍ରେମର, ଦିଲ ଭିତରେ ତୁ ଥା।
ଆଚ୍ଛା, ମତେ ଛାଡି
ଲଚକମଣି ତୋ ଝୁରା ବେଡ଼ି ଆଲୋ ଜୀବନ ଫିତା।
ଡ୍ୟାନ୍ସ ଆପଣ ଶିଖିଛନ୍ତି ନା ଏମିତି ହେଇଯାଏ?
ହେଇଯାଏ।
ହେଇଯାଏ।
ହଁ।
ଗୀତ ବାଜିଲା ମାନେ ଆପେ ଆପେ ହେଇଯାଏ।
ହଁ, ବିଲକୁଲ।
ଆଉ ଯୋଡି ନମ୍ବର 1 ରେ ଶିଖା ହଉଥିଲା, ତାପରେ ବି ମତେ ଲାଗୁଛି ଦାଦା ନିଜ ବି ଇମ୍ପ୍ରମ୍ପଟୁ ଆକ୍ସନ ଦଉଥିବେ।
ସବୁଠୁ ମାନେ ସବୁଠୁ ଯୋଡି ନମ୍ବର 1ରେ ସବୁ ବଢିଆ ଜିନିଷ, ଆମେ 30 ମିନିଟ୍ସରେ ଗୀତ ଉଠିକି ଡ୍ୟାନ୍ସ କରୁଛୁ।
ନା ମ?
ହଁ,
30 ମିନିଟ୍ସ।
ସିରିୟସଲି?
ବିଲକୁଲ। କଣ ହୁଏ, ମୋ ଫାଇନାଲ ରାଉଣ୍ଡଟା ତ ମୁଁ 25 ମିନିଟ୍।
ଆଉ ଯୋଡି ନମ୍ବର 1ରେ ମାନେ ଗ୍ରାଣ୍ଡ ଫିନାଲେରେ 25 ମିନିଟ୍ ନା?
ଫାଇନାଲଟା, ଗ୍ରାଣ୍ଡ ଫିନାଲେଟା 25 ମିନିଟ୍।
ଗ୍ରାଣ୍ଡ ଫିନାଲେ 25 ମିନିଟ୍।
25 ମିନିଟ୍।
ଯେହେତୁ ଯୋଉ ଦିନ ଗ୍ରାଣ୍ଡ ଫିନାଲେ ଥିଲା, ସେଦିନ ମୋର ଯାଜପୁରରେ ଶୋ ଥିଲା।
ଓକେ।
ସରି, ଜଗତସିଂହପୁରରେ ଥିଲା।
ସୋ ସରି, ଜଗତସିଂହପୁରରେ।
ହଁ।
ଜଗତସିଂହପୁରରୁ ମୁଁ ସାରିକି ଆସିକି ମାନେ 2ଟା 2:30ରେ ପହଞ୍ଚିଛି। 2:30ରୁ 3ଟା ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍।
ରାତି ମାନେ 2:30ରୁ 3ଟା ପର୍ଯ୍ୟନ୍ତ ରିହର୍ସାଲ କରୁଛୁ, 3ଟାରେ ଡ୍ୟାନ୍ସ କରୁଛୁ।
ମାନିବାକୁ ପଡିବ, hats off, hats off, like
and ସମସ୍ତେ ସେଇ ଟାଇମରେ ସବୁ ମାନେ କଣ 5 ଦିନ 7 ଦିନ ସେମିତି ଟାଇପରୁ ମାନେ ରିହର୍ସାଲ କରନ୍ତି, 30 ମିନିଟ୍ସ।
ଆକ୍ଚୁଆଲି ପୁରା ଯୋଡ଼ି ନମ୍ବର 1 ସେମିତି ହିଁ ଥିଲା। ମୋତେ ଆକ୍ଚୁଆଲି ଟାଇମ୍ ମିଳୁନଥିଲା। ମୋ ପାଇଁ ଇଏ ସଫର ରହୁଥିଲେ, ଯେହେତୁ ତାଙ୍କର ପ୍ରାକ୍ଟିସ୍ କରିବା ପାଇଁ ଟାଇମ୍ ଥିଲା। ଯଦି ଏ ଯେହେତୁ ଯୋଡ଼ି ତ ମୁଁ ନଥିଲେ କ'ଣ କରିପାରିବି?
ନଥିଲେ ଇନକମ୍ପ୍ଲିଟ୍।
ମୋର ପୁରା କଣ୍ଟିନ୍ୟୁ ଶୋ ରହୁଛି, ମାନେ ଶୋ ସାରି କରି ଆସିଲା ପରେ ଗୋଟେ 2 ଦିନ ଯୋଉଟା ମିଳୁଥିଲା, ସେଥିରେ ଆମେ ପ୍ରାକ୍ଟିସ୍ କରୁଥିଲୁ ଆଉ।
ବଢିଆ। ତ ସିପ୍ରା ତ ନୋ ଡାଉଟ୍ ବହୁତ ସୁନ୍ଦର ଆର୍ଟିଷ୍ଟ, ତ ତାଙ୍କ ପାଇଁ କିଛି ଅସୁବିଧା ହଉନଥିବ, ବଟ୍ ଆପଣ ମାନେ ସିଙ୍ଗିଂ ସହିତ ଡ୍ୟାନ୍ସଟାକୁ ଦରକାର, ମଲ୍ଟିଟାସ୍କିଂ ନା?
ହଁ।
ମତେ ଲାଗୁଛି ଯୋଉମାନଙ୍କର ମଲ୍ଟିଟାସ୍କିଂ ଅଛି ନା, ଭଗବାନ ତାଙ୍କୁ ସ୍ପେଶାଲି କ୍ଲାସ କରି ଡାକିଥିଲେ, ତାପରେ ମଲ୍ଟିଟାସ୍କିଂ ଦେଇଥିଲେ, ଆଉ ଆମେ ସେଇ ଟାଇମରେ ସବୁ ଶୋଇପଡୁଥିଲେ।
ହଁ, ସେ ନାଇଁ, ନାଇଁ, ଆମକୁ ଶୋଇପଡିଥିଲା ଭଗବାନ ସେଟା ପୁରା ଆରାମ ସେ ବସିକି ପୁରା ଭାବିଲେ ଚିନ୍ତିଲେ, ତାପରେ ଏମାନଙ୍କ ଟାଇପର ଲୋକଙ୍କୁ ଏକ୍ସଟ୍ରା ବନେଇଲେ।
ଏକ୍ସଟ୍ରା ବନେଇଦେଲେ ଗୋଟେ ରୁଲ ରଖିକି, ଆମକୁ କହିଥିଲେ ଯେ ଥାଉ, ଚାଲ ପତଲି ଗଲି ସେ ନିକଲ ସୁନ୍ଦର।
ଆମେ କହୁଛୁ ଚାଲ ଚାଲ, ତମେ ସୁନ୍ଦର ଅଛ, ସେତିକିରେ ଯାଅ, ସୁନ୍ଦର ଅଛ ସେ ଗୋଟେ ଯାଅ। ସ୍ପୋର୍ଟସମ୍ୟାନ୍ସ ବି ବହୁତ ବଢିଆ।
ଓ ଭାଇ, ଆଉ କଣ ଅଛି?
ଏକୁଟିଆ ଏକୁଟିଆ 150 ରନ୍ କରିଛନ୍ତି କ୍ରିକେଟରେ।
ମୁଁ ଆକ୍ଚୁଆଲି ନାଇଁ, 275।
275,
ଓକେ, ଏଇଟା ବଢିଆ ଥିଲା। ଆଉ ଅଣ୍ଡର ଏଷ୍ଟିମେଟ କରିଦେଲ ମତେ, ମୁଁ
ହଁ,
ଆକ୍ଚୁଆଲି ମୁଁ ଅଣ୍ଡର ମାନେ ଜୁନିୟର ଅଲ୍ ଓଡ଼ିଶାରେ ବି ଖେଳୁଥିଲି, ଆଉ ମାନେ ସ୍ପୋର୍ଟସରେ 5 ଟାଇମ୍ ମାନେ 5 ବର୍ଷ ପର୍ଯ୍ୟନ୍ତ ଇଣ୍ଟର କଲେଜ ଚାମ୍ପିୟନ ଥିଲି।
27। ଓ ଭାଇ, ମତେ ଏବେଠୁ ଝାଳ ବାହାରିଲାଣି।
ମୋର ଲଙ୍ଗ ଜମ୍ପ ଥିଲା ସେଇ ଟାଇମ୍ରେ 21 ଫୁଟ 6 ଇଞ୍ଚ।
ଓକେ।
ମାନେ
ଆମ ହାଇଟ୍ ବି ସେତିକି ନଥିଲା।
ହଁ, ମୋ ତ ହାଇଟ୍ 5 ଫିଟ୍ ବି ଯାଇନି।
ନାଇଁ, 21 ଫୁଟ 6 ଇଞ୍ଚ ମୋର ଲଙ୍ଗ ଜମ୍ପଟା।
ହଁ, ସେ ପା
ସେ ତ କହିଲେ ଆମ ହାଇଟ୍, ଆମେ ଶୋଇପଡ଼ିଲେ ବି ସେତିକି ହାଇଟ୍ ହବନି।
ମାନେ ବହୁତ ଡିଷ୍ଟାନ୍ସ।
ଦି ତିନି ଜଣ ଶୋଇଲେ ବି ହବନି।
ହଁ, ଡିଷ୍ଟାନ୍ସଟା ବହୁତ।
ଆମ ଭଳିଆ ଚାରି ପାଞ୍ଚ ଜଣ
ଦାଦାଙ୍କ ହାଇଟ୍ ବି ସେମିତି ଅଛି, ତ ତାଠୁ ଆଉ କଣ ହିଁ କହିବି, ମାନେ ଏକ୍ସଟ୍ରା ଆଉ କିଛି ଏଫର୍ଟ ଦବାକୁ ହିଁ ପଡୁନଥିବ, ସବୁ ଜିନିଷ ହେଇଯାଉଛି ମାନେ ଏତେ।
କିଛି କହିହେବନି। ବିଜନେସମ୍ୟାନ୍ସ ବି ବହୁତ ବଢିଆ, ଡ୍ରଇଂସ ବି ବହୁତ ଭଲ ବନାନ୍ତି।
ଆଉ କଣ ବାକି ଅଛି?
ମୁଁ ସେୟା ପଚାରିଲି, ଆଉ କିଛି ବି ଗୋଟେ ଦିଅନ୍ତୁ।
ମୁଁ ପଲିଟିସିଆନ ବି।
ମତେ ଏବେ ଜେଲସ୍ ଲାଗିଲାଣି ଭାଇ, କଣ ପାଇଁ ଠାକୁର ମତେ କିଛି ଦେଇନାହାନ୍ତି।
ପଲିଟିସିଆନ ବି। ଆକ୍ଚୁଆଲି ବ୍ଲକ ଚେୟାରମ୍ୟାନ ଥିଲି ମୁଁ ତିନି ଥର, ତିନିଟା ଟର୍ମ।
ଓକେ। ଓକେ।
ଆଉ ୱାଇଫ୍ ଥିଲେ ଜିଲ୍ଲା ପରିଷଦ।
ଓକେ, ତାହେଲେ କେମିତି କଣ ମ୍ୟାନେଜ କରନ୍ତି ମାନେ ତମେ ବି କେମିତି କଣ ସବୁ ମ୍ୟାନେଜ କର? ଲାଇକ୍ ଆମେ ଗୋଟେ ଝିଅ ହିସାବରେ କହିବାକୁ ଗଲେ ଆମକୁ ସବୁ ଜିନିଷ ଦେଖିବାର ଅଛି, ଆର୍ଟିଷ୍ଟ ମାନେ ଯଦି ଆମେ କରୁଛୁ ଫ୍ୟାମିଲିକୁ ବି ଦେଖିବାର ଅଛି, ଫ୍ୟାମିଲି ବର୍ଡନ, ତାପରେ ଆଉ କେତେ ଦିନ ଗଲେ ବାହା ହବା, ସେଇ ଜିନିଷ ବି ଦେଖିବାର ଅଛି।
ନା, ମୁଁ ବାହା ହେବା ଜିନିଷଟା ମୋ ଲାଇଫରେ ଡିଲିଟ୍ କରିଦେଇଛି, ଦରକାର ନାହିଁ।
ହେଁ,
ନାଇଁ, ବାହା ହେବା ଜିନିଷଟା ମୁଁ ଡିଲିଟ୍ କରିଦେଇଛି, କାହା ଅଣ୍ଡରରେ ରହିପାରିବିନି
ଆଜି କ୍ୟାମେରା ସାକ୍ଷୀ ଅଛନ୍ତି, ତରଙ୍ଗ ମ୍ୟୁଜିକ ସାକ୍ଷୀ ଅଛି, ଧୁମ ମସ୍ତି ବି ସାକ୍ଷୀ ଅଛି କି ସିପ୍ରା ଷ୍ଟେଟମେଣ୍ଟ ଦେଇଛନ୍ତି ସେ ବାହା ହେବେନି, ଆଉ ଯଦି ସେ ଭୋଜିରେ ନ ଡାକିଲେ, ଯଦି ବାହା ହେଇଗଲେ ତାହେଲେ
ନା, ବାହା ହେବେନି ବାସ୍। ମୁଁ ଡାକିବି ନା ଯଦି ବାହା ହେଲି ତ।
ଏଇଟା ସବୁ କହିବା କଥା ଜଷ୍ଟ।
ଏକ୍ଜାକ୍ଟଲି ଯିଏ କୁହନ୍ତି ନା, ମୁଁ ଜାଣିଛି, ଯିଏ କୁହନ୍ତି ମୁଁ ବାହା ହେବିନି ତାଙ୍କର ବେଶୀ ଇଚ୍ଛା ଥାଏ।
ନାଇଁ, ହଁ, ଯଦି ଭଲ ପିଲା ମିଳିଗଲା ତ ମୁଁ କାଇଁ ମନା। ସୁନ୍ଦର ପିଲା।
ତ କିଏ ଯଦି ଭଲ ପିଲା, ସୁନ୍ଦର ପିଲା ଅଛନ୍ତି, ହାତ କରିବା ପାଇଁ ରେଡି ଅଛନ୍ତି ସିପ୍ରା,
ହଁ, ମାନେ ମୋ ସହିତ ଯେମିତି ସୁନ୍ଦର ଦେଖାଯାଉଥିବ, ଯେମିତି ମୋ ୱାଇଫକୁ ମ୍ୟାଚ୍ କରିପାରୁଥିବ।
ତ ଡେଫିନେଟଲି ତ ପ୍ରସ୍ତାବ
ଦେଖିଲ, ସାଙ୍ଗେ ସାଙ୍ଗେ କହିଲେ ନା।
ଡିଏମ୍ ଫର ରିଶ୍ତାସ।
ମାନେ ଏଇଟା ସମ୍ବଲପୁରୀରେ କହନ୍ତି, ଭିତରେ ଭିତରେ କୁଟା କୁହୁଁ କୁହୁଁ ଆଉ ଉପରେ ଉପରେ ଉହୁଁ।
ମାନେ
ମାନେ ଭିତରେ ଭିତରେ ଚାଲିଥିବ ହଁ, କିନ୍ତୁ ବାହାର ମୁହଁରେ ବାହାରିଥିବ ନାହିଁ।
ଚାଲିଥିବ, ହଁ, ବଟ୍ ଉପରେ ସମ୍ବଲପୁରୀ ଲାଙ୍ଗୁଏଜଟା ବହୁତ ମତେ ସ୍ୱିଟ୍, ମାନେ ଯୋଉ ବହୁତ ସ୍ୱିଟ୍ ଜେସ୍ଚର ଗୋଟେ ଲାଙ୍ଗୁଏଜ, ବହୁତ ମିଠା ମିଠା କଥା ଲାଗେ।
ବହୁତ।
ମାନେ ଆମେ ଟିକେ ବୁଝିବାକୁ ଟିକେ ହୁଏ, ବଟ୍ ସମହାଉ ସବୁ ବୁଝି ହେଇଯାଏ। ଗୀତ ସହିତ ଆମେ ଗୀତ ତ ଆମେ ଆପେ ଆପେ ବୁଝିଯାଉ, କଥାଟା ଟିକେ
ନାଇଁ, ବୁଝି
ଗୀତ ତ ବୁଝିବ
ବୁଝିବାକୁ ଟାଇମ୍ ଲାଗେ, ବଟ୍ ସଙ୍ଗୀତ ଗୋଟେ ଏମିତିଆ ମାଧ୍ୟମ, ଆରାମସେ ସମସ୍ତେ ବୁଝି।
ଆରାମସେ, ସବୁ ମାନେ ସବୁ ଲାଙ୍ଗୁଏଜ ସହିତ ପ୍ରାୟତଃ କନେକ୍ଟ ହେଇଯାଏ।
ପ୍ରାୟ ସବୁ ସମାନ ଅଛି, ଖାଲି ଲ ଲା ଲି ଏମିତି।
ତ ତା ଲଲା ମୋର ଯେମିତି ଟିକେ ଟିକେ ଓଡ଼ିଆ କହିଲେ ଲାଗିଯାଏ, ସେମିତି ଲାଗିଯାଏ।
ଆମେ ଯେମିତି କହୁଛୁ ଖାଇଲ, ତମେ ଆଡ଼େ କହୁଛ ଖାଇଲୁ।
ଓକେ, ମତେ ଗୋଟେ ୱାର୍ଡ ଶିଖେଇଲେ ମୁଁ କାଳେ କହିଦେବି।
ହଁ, କେନ୍ତା ଅଛ?
କେନ୍ତା ଅଛି ତ ଜାଣିଛି।
ହଏ।
ହଏ, ହଁ, ହଏ ମାନେ ହେଇରେ ଶୁଣୁ।
It's my favourite. ମୁଁ ଫର୍ଷ୍ଟ ସମ୍ବଲପୁରୀ ଶିଖିଥିଲି। ନାଇଁ, ହଁ,
ନାଇଁ, ହଁ।
ଓହୋ ହଁ, କଣ
ହଏ ମାନେ ମୋର ଫାର୍ଷ୍ଟ
ହଏ,
ହଏ?
ସମ୍ବଲପୁରୀ ୱାର୍ଡ ମୁଁ ଶିଖିଥିଲି ହଏ।
ଆଚ୍ଛା, ତମେ ବହୁତ ସୁନ୍ଦର ଦେଖାଯାଉଛ, ସେଇଟା
ହଏ,
ତମେ ବହୁତ ଭଲ ଦିଶୁଛ।
ଭଲ
ତମେ ବହୁତ ଭଲ ଦିଶୁଛ, ଆପଣଙ୍କ ଗୀତ ବି ବହୁତ ଭଲ ଦିଶୁଛି, ଭଲ ଭଲ ଶୁଭୁଛି,
ଭଲ ଭଲ ଅଛି, ଭଲ ଅଛି,
ଭଲ ଲାଗୁଛି, ଭଲ ଲାଗ୍ସି
ଭଲ ଅଛି। ଓକେ, ଭଲ ଲାଗছে।
ଭଲ ଲାଗ୍ସି ଅଲସୋ।
ଓକେ,
ତମର ଗୀତ, ମତେ ଭଲ ଲାଗ୍ସି।
ହଁ,
ଭଲ ଲାଗছে। ଓକେ, ମୁଁ ଶିଖିଗଲି।
ଶିଖିଗଲି, I can. ତ ଡେଫିନେଟଲି ଯେତେବେଳେ ଗୋଟେ ଆର୍ଟିଷ୍ଟ ଆଉ ସିଙ୍ଗର ଯେତେବେଳେ ଡୁଓ ମିଶିଯାଏ, ସେଟା ଗୋଟେ ବମ୍ପର ଧମାକା ହୁଏ ନା କ'ଣ? ଠିକ କଥା କହିଛି ତ? ଯେତେବେଳେ ଆପଣ ଗୀତ ଚୁଜ୍ କରନ୍ତି, ଲିରିକ୍ସ ଉପରେ ଧ୍ୟାନ ଦିଅନ୍ତି ସବୁବେଳେ?
ତାର କମ୍ପୋଜିସନଟା ମୁଁ କେବେ ଏଇଟା କରି ମାନେ ବାଛେନି। ମୁଁ ଲିରିକ୍ସ ଉପରେ ଏଥିପାଇଁ ଧ୍ୟାନ ଦିଏ କି ଭଲଗାରିଟି ହେବା କଥା ନୁହଁ। ମାନେ ଯୋଉ ଗୀତ ମୁଁ ଗାଉଛି, ମୋ ଘରେ ସମସ୍ତେ ବସିକି ଶୁଣି ପାରୁଥିବା କଥା। ଆଉ ଏବେ କ'ଣ କି ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଗୀତ ମାନେ ବାହାରିଲାଣି।
ଏବେ ଟ୍ରେଣ୍ଡ, ହଁ,
ମାନେ ସମ୍ବଲପୁରୀକୁ ବହୁତ ଲୋକ ଭଲ ପାଇବେଣି, ଟୋଟାଲ ଓଡ଼ିଶା କ'ଣ, ପୁରା ଅଲ୍ ଓଭର ୱାର୍ଲଡରେ ଭଲ ପାଇ ବସିଲେଣି। ଆଉ ଏବେ ଆମେ ପୁରା ବାଛିକି ଗାଇବା କି ମାନେ ଭଲଗାରିଟି ଆସିବା କଥା ନୁହଁ।
ଆସିବନି, ଯେମିତି କିଏ ଗୋଟେ ଆଙ୍ଗୁଠି ଯେମିତି ନ ଉଠାଅ ନା କ'ଣ? ତ ମାନେ ଯେମିତି ଆର୍ଟିଷ୍ଟ ବି ଯେତେବେଳେ ତମେ ଅପୋଜିଟ୍ କ୍ୟାରେକ୍ଟର ଚୁଜ୍ କର, ସେତେବେଳେ ତମେ ବାଛ?
ହଁ, ବହୁତ ଖରାପ ପିଲା ଆସନ୍ତି, ବଟ୍ ମୁଁ ବହୁତ ସେମିତି ବହୁତ ଟାଇମରେ ଗୀତ ରିଜେକ୍ଟ କରିଦିଏ। ଗୀତ ଯଦି ଭଲ ଥାଏ ତ ମୁଁ କହିବି ହିରୋ ଚେଞ୍ଜ କର, ଯଦି ହିରୋ ଚେଞ୍ଜ ହେଇଗଲେ ତ ଭଲ କଥା, ନେକ୍ସଟ।
ବଟ୍ ଗୀତ ଯଦି ଗୋଟେ ବହୁତ ଘମାସନ ଥିବ ଆଉ ହିରୋରେ କମ୍ପ୍ରୋମାଇଜ କରିବାକୁ ପଡିବ, କରିବ?
ସେଇଟା ଟିକେ ନା ମତେ ପ୍ରୋବ୍ଲେମ ଲାଗେ। ଆଉ ମୁଁ ସେମିତି ଗୋଟେ ଥର କରିଛି, ଆଉ ମୋର ଇଚ୍ଛା ନଥିଲା ସେ ହିରୋ ସହିତ କାମ କରିବା ପାଇଁ, ବଟ୍ ଗୀତ ମତେ ବହୁତ ପସନ୍ଦ ଆସିଥିଲା। ମାନେ ମୁଁ ଏମିତି ରାଗି ଯାଇଥିଲି, ସେ ହିରୋ ଲାଷ୍ଟକୁ ମୋ ମାମାଙ୍କୁ ଡାକିକି କହିଲେ, ଆଣ୍ଟି, ମୁଁ ଯଦି ଆଉ ଗୋଟେ ଦିନ ସୁଟ୍ କରିବି ତ ମତେ ସେ ପୁରା ବାଡ଼େଇବେ। ମୁଁ ଏମିତି ରିଆକ୍ଟ କରିଥିଲି, କାହିଁକି ତମେ ହସୁନ, କାହିଁକି? ମାନେ ସେ ହିରୋ ହସିଲେ ଡ୍ୟାନ୍ସ କରିପାରେନି, ଡ୍ୟାନ୍ସ କରିପାରିଲେ ମାନେ ହସେନି, ଲିପସିଂ ଦିଏନି, କଣ କରେ ଗଡ୍ ନୋସ୍।
ତାହେଲେ ଏବେ ମୁଁ ଗୋଟେ ଟାସ୍କ କରିବି କି କଣ? ଭିଉଅର୍ସ, କରିବା ଗୋଟେ ଟାସ୍କ କରିବି ତ? ପରମିଶନ?
ଓକେ,
ଆପଣ ଗୀତ ଗାଇବେ ଗୋଟେ ଗୀତଟେ, ଆପଣଙ୍କର ମିଶିକି ଗୋଟେ, ମାନେ ଆପଣ ଗୀତ ଗାଇବେ, ସିଏ ସେଇଥିରେ 2x ରେ ପରଫର୍ମ କରିବେ।
ସାଇକଲ ରାଇ ଯାଇ, ସାଇକଲ ରାଇ ଯାଇ, ଯେତେ ନାଚିଲେ ବି ନେହାରେ ମୁଇଁ, ଯେତେ ନାଚିଲେ ବି ନେହାରେ ମୁଇଁ, କଣ୍ଟାବାଞ୍ଜିର ପିଲା ମୁଇଁ ରେ ଚପ୍ କରାଟି, କୁକୁରା ଡାକିଲା ରାତିରେ ଚପ୍ କରାଟି।
ହେଇଗଲା, ହେଇଗଲା, ହବନି।
ଓକେ, ମାନେ ମୁଁ ପୁରା ଜିମ୍ କରେଇଦେଲି ନା, କାର୍ଡିଓ,
ଜିମ୍ କରିଦେଲେ। ମୁଁ ଆକ୍ଚୁଆଲି ଏଇ ଗୀତ ମୁଁ ହିଁ କରିଛି ଆଉ ଲିରିକ୍ସ ମୁଁ।
ତ ସେଇଥିପାଇଁ ଇଜି ହେଇଗଲା ନା।
ଆଉ ଗୋଟେ ବଢିଆ ଜିନିଷ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୁକୁ ଭାଇଙ୍କୁ ଦେଖିଥିଲି ଅନ୍ the screen. ମୁଁ ଖାଲି ନାଁ ଶୁଣିଥିଲି ରୁକୁସୁନା, ରୁକୁସୁନା। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଗୀତ ମୁଁ ଏଇ ଗୀତରେ ହିଁ ମାଙ୍କୁ ଦେଖିଥିଲି। ଆଉ ମୁଁ ଜାଣିଥିଲି କି ରୁକୁସୁନା ଗୋଟେ ସିଙ୍ଗର ଅଛି, ତ ଅଫିସିଆଲି ମୁଁ ରୁକୁସୁନାକୁ ଦେଖିଥିଲି ଭିଡ଼ିଓ। ଆଚ୍ଛା, ଏଇ ଲୋକଟା ରୁକୁସୁନା, ଠିକ କଥା।
ଇଏ ଲୋକଟା, ହଁ,
ଆଉ ସେଇ ଟାଇମ୍ରେ ଗୋଟେ ଏଇଟା ବାଲା ଗୋଟେ ଷ୍ଟେପ୍ ଥିଲା, ଆଉ ମତେ ବହୁତ ପସନ୍ଦ ଆସିଥିଲା।
ବହୁତ ବଢିଆ କାମ ହେଲା। ତ ଆପଣଙ୍କୁ ଯଦି କୁହାହବ ଆପଣଙ୍କର ବେଷ୍ଟ ଡୁଓ ସିଙ୍ଗର କିଏ, ମାନେ ଯାହା ସହିତ ଆପଣ କମ୍ଫର୍ଟେବଲ ଗୀତ ଗାଇବା ପାଇଁ, ନା ଆପଣ ସମସ୍ତଙ୍କ ସହିତ ଗାଇବେ?
ମୁଁ ସମସ୍ତଙ୍କ ସାଙ୍ଗେ କମ୍ଫର୍ଟେବଲ।
ମୋ ସ୍ପେଶାଲି ମୁଁ ଗୀତ ଗାଇଲେ ବହୁତ ରାଗନ୍ତି।
ତମେ ଗୀତ ଗୋଟେ ଗୀତଟେ ହେଇଛି, ହଁ, ରାଗିବେ ବୋଲି।
ନା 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 ନା, ମୁଁ ମାନେ ବହୁତ ରାଗନ୍ତି ଗୀତ ଗାଇଲେ।
ଯେହେତୁ ସମ୍ବଲପୁରୀ ଗୀତ ଏବେ ପୁରା ମାର୍କେଟରେ ଘାଣ୍ଟି ହଉଛି, ମାନେ ଯାହା ପାର୍ଟିରେ ଶୁଣିବା, ରିଲ୍ସ କରିବା ସମ୍ବଲପୁରୀ ଗୀତ, ସମ୍ବଲପୁରୀ ସମ୍ବଲପୁରୀ ସମ୍ବଲପୁରୀ, ମାନେ ସେ ତାର ଗୋଟେ ଭାଇବ୍ ଆସେ ନା, ଗୋଟେ ମାନେ ଗାଉଁଲିଆ ଭାଇବ୍ସ, ମାନେ ଗାଁରୁ ଆସିଥିବ, କଅଁଳିଆ କଅଁଳିଆ, ମାନେ ଝିଅମାନଙ୍କ କଥା କହୁଛି, ସବୁ ଜିନିଷ ବହୁତ ସୁନ୍ଦର ଲାଗେ।
ସମ୍ବଲପୁରୀ। ସମ୍ବଲପୁର ମେନ୍ ତାର ଭଲ ଲାଗେ ରିଦମ୍।
ରିଦମ ତ ରିଦମ, ଆଉ ଆମର ଅର୍ଦନ ମାନେ ଓଡ଼ିଶାର ଗୋଟେ ଫିଲ୍ ଆସେ କି ଶାଢୀ ଫାଢୀ ପିନ୍ଧିକି ରିଲ୍ସ କରିବାକୁ ପଡେ, ମୁଁ କାନର ଫାନର ଲଗେଇକି ରିଲ୍ସ କରେ, ସମ୍ବଲପୁରୀ ଗୀତ ମାନେ ସେମିତିଆ।
ଆକ୍ଚୁଆଲି ହଁ, ଆକ୍ଚୁଆଲି ରିଲ୍ସ କଲେ ମାନେ ଫାର୍ଷ୍ଟ ସମ୍ବଲପୁରୀ ଗୀତଟାକୁ ନାଚି ସାର, ଦେନ୍ ତାପରେ ଯାହା କର।
ହଁ, ତ ସେଇ ବିଷୟରେ ମୁଁ ଡେଫିନେଟଲି ପଚାରିବି। ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି, ଆଉ ଯଦି ମୁଁ ଆପଣଙ୍କୁ ଚୁଜ୍ କରିବାକୁ ଦିଏ ଉମାକାନ୍ତ ସାର୍ ଆଣ୍ଡ ମଣ୍ଟୁ ଭାଇ, କମ୍ପିଟିଟର ଯଦି କହିବି?
ଆକ୍ଚୁଆଲି ମୋର କମ୍ପିଟିଟର କିଏ ନାହାନ୍ତି।
ହଁ, କେହି ନାହାନ୍ତି।
ମୋର କମ୍ପିଟିଟର ମୁଁ ନିଜେ।
ଓକେ, ଆଉ ବେଷ୍ଟ ଯଦି କହିବି, ବେଷ୍ଟ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର?
ବେଷ୍ଟ ବେଷ୍ଟ ଅଛି ଶାନ୍ତନୁ ସାହୁ।
ଓକେ, ଆଉ ଏ ଦି ଜଣ ଭିତରେ ଯଦି ଚୁଜ୍ କରିବାକୁ କହିବି?
ଦୁଇ ଜଣ ମୋର ଫେଭରେଟ୍।
ଦି ଜଣ ଫେଭରେଟ୍, ବଟ୍ ମତେ କାହିଁ ଲାଗୁଛି ଆପଣ ଡିପ୍ଲୋମାଟିକ ଆନ୍ସର ଦେଇ ଦଉଛନ୍ତି, ଗୋଟେ ଆନ୍ସର କହିଲେ ଟିକେ ବଢିଆ ଲାଗନ୍ତା।
ଏଇଟା ଆକ୍ଚୁଆଲି ଡିପ୍ଲୋମାଟିକ୍ ନୁହଁ, ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଭଲ ପାଏ ସେଇଠି। ମାନେ ଇଣ୍ଡଷ୍ଟ୍ରିକୁ ବଢ଼େଇବା ପାଇଁ ସମସ୍ତଙ୍କର ଗୋଟେ ଗୋଟେ ଅବଦାନ ଅଛି, ମାନେ ଇଏ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ।
ମୁଁ ଯଦି ସିପ୍ରାଙ୍କ ପାଖକୁ ଆସିବି, ସିପ୍ରା କାହା ସହିତ କାମ କରିବାକୁ ଚାହୁଁଛନ୍ତି ଫ୍ୟୁଚରରେ, ମାନେ ଗୋଟେ ଲିଡିଂ ରୋଲ ମଡେଲ କହିଲେ ଚଳିବ, ବଟ୍ ତାଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି, ଆଉ କାହା ସହିତ ଯଦି କହିବି କମ୍ଫର୍ଟେବଲ ନାହାନ୍ତି କାମ କରିବାରେ?
ନା, ସେମିତି ନୁହଁ କାହା ସହିତ କାମ କରିବାକୁ ଚାହୁଁଛି, ଯାହା ସହିତ ବି କାମ ଆସିଲା ବାସ୍ it's okay, ସମସ୍ତଙ୍କ ସହିତ କାମ କରିବି, କାହିଁକିନା ସମସ୍ତଙ୍କ ପାଖରୁ କିଛି ନୂଆ ନୂଆ ଶିଖିବାକୁ ମିଳିବ।
ତ ଏବେ ଆପଣଙ୍କର ରିସେଣ୍ଟ ଯୋଉ କୁଲଫି ରାନୀ ଗୀତଟା ମୋର ଫେଭରେଟ, ପ୍ଲିଜ ଟିକେ ପ୍ଲିଜ, ମୁଁ ତା ଦେହରେ ଏମିତି ଟିକେ ଆକ୍ସନରେ ଡାନ୍ସ କରିବି, କାହିଁକିନା ମତେ ସେଟା ବହୁତ ବଢିଆ ଲାଗେ।
ଆଜି ଭେଟ ପଡ଼ମି, ଖାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର, ଏ ମୋର କୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର, ଏ ମୋର କୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର।
ଜି ଜି ଠିକ ଠିକ ଠିକ। ହଁ, ଏମିତି ଗୋଟେ ବି ଅଛି।
ତାର ସିଗ୍ନେଚର ହୁକ୍ ଷ୍ଟେପ୍। ଓକେ, ମୋର ଏଇଟା କାହିଁକିନା ସହଜ ପୁଣି ଖରା ଦିନ ଚାଲୁଛି ନା, ତ ଆମ ଭିଉଅର୍ସ ମାନେ ମନ ବି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଏ ଗୀତ ଶୁଣିକି। ତ ସେଇଠି ମୁଁ ତାଙ୍କ ମନସ୍କାମନା ପୁରା କରିଦେଲି। ଏବେ ଗୋଟେ ବହୁତ ବଢିଆ ଟପିକ, ଏଇଟା ମୁଁ ସମସ୍ତଙ୍କୁ ପଚାରୁଛି ଆଣ୍ଡ ଏଇଠି ବି ପଚାରିବି। ସିପ୍ରା ଏବେ କେତେ ବଜେଟ୍ ନେଉଛନ୍ତି?
ଏଇଟା ଆକ୍ଚୁଆଲି ସତ କଥା କହିବାକୁ ଗଲେ କହିବା କଥା ନୁହଁ।
ମୁଁ ପୁରା ଏକ୍ସପେକ୍ଟେସନ ହାଇ ଲେଭେଲ। ସିପ୍ରା ଏବେ ବଜେଟ୍ କହିବେ ତ ବଢିଆ ଲାଗୁଛି ଶୁଣିବାକୁ, କହିବେ ଆଉ।
କହିବା କଥା ନୁହଁ।
ସମସ୍ତେ କହୁନାହାନ୍ତି କଣ ପାଇଁ?
It's a secret.
ତ ଭାଇ, ଏବେ ଯୋଉ ଗୀତ ଆପଣ ସବୁ ବ୍ୟାକ୍ ଟୁ ବ୍ୟାକ୍ ଗାଇଛନ୍ତି, ଗୀତ ଲେଖନ୍ତି ବି?
ନାଇଁ, ମୁଁ ଗୀତ ଲେଖେନି। ମୁଁ ମାନେ ମୁଡ୍ ଯଦି ହେଲା ତାହେଲେ ଭଲ ଭଲ ମୁଁ ମାନେ ମୁଖଡ଼ା ବନେଇଦିଏ।
ମାନେ ହଁ, ହୁକ୍ ଲାଇନ୍ କହନ୍ତି ନା?
ହୁକ୍ ଲାଇନ୍ଟା।
ହଁ।
ଯୋଉଟାକି ଆପଣମାନେ ହୁକ୍ line କହୁଛନ୍ତି, ମାନେ ଦିବାନା, ତାପରେ ଡଙ୍ଗର ତଲେ ରସରକେଲି, କର୍ମୀ ସେଟିଂ, ସବୁ ମାନେ ବହୁତ ବଢିଆ ବଢିଆ ମାନେ ହୁକ୍ ଲାଇନ୍ ମାନେ ଅଛି, ଯୋଉଟାକି ମୁଁ ବନାଏ।
Like ଦିବାନା। କର୍ମୀ ସେଟିଂ।
ତାପରେ ଆଉ ବାକି ଯୋଉ ରାଇଟର ଅଛନ୍ତି, ମୋର ଦି ତିନିଟା ଫେଭରେଟ୍ ରାଇଟର ଅଛନ୍ତି। ଗୋଟେ ହେଲେ ମହେନ୍ଦ୍ର ଦୁର୍ଗା, ନରେନ୍ଦ୍ର ଦୀପ ଭାଇ ଆଉ ଶୋଭିତ ତାଣ୍ଡି ଭାଇ। ଆଉ ସବୁଠୁ ବେଷ୍ଟ ଏବେ ଜେନେରେସନର ମୋର ଫେଭରେଟ୍ ମାନେ ରାଇଟର ସେ ହେଉଛନ୍ତି ଦିଲୀପ ସିଂ ଭାଇ।
ଓକେ, ତାହେଲେ ଭାଇ ବି ସବୁଥିରେ ହୁକ୍ ଲାଇନ୍ ବି ଦବାର ମାହିର। ବଟ୍ ମୁଁ ଗୋଟେ ଜିନିଷରେ ତାଙ୍କୁ ଯେମିତି ପଚାରିଲି, ଆପଣଙ୍କର ଫାର୍ଷ୍ଟ ଯେତେବେଳେ ଗୋଟେ ଗୀତ ଗାଇଥିଲେ ଷ୍ଟୁଡିଓରେ ଯାଇକି, ତାର ପାରିଶ୍ରମିକ କେତେ ଥିଲା?
50 ଟଙ୍କା।
ମୁଁ ଭାବୁଥିଲି।
ସିରିୟସଲି?
ମତେ କେବେ କହିଲେ।
ହଁ,
50 ଟଙ୍କା ମାନେ 50 50?
ହଁ, 50।
ସେ ଯୋଉ ବ୍ଲୁ କଲର ନୋଟ।
300 ଟଙ୍କା ବହୁତ
ହଁ।
ମାତ୍ର 50 ଟଙ୍କା?
ମାତ୍ର 50 ଟଙ୍କା।
50 ଟଙ୍କାରେ ଏବେ କଣ ହଉଛି ପୁରା ପ୍ଲିଜ ଟିକେ କହିବ।
ଦହିବରା ଆଳୁଦମ ହାଫ୍ ପ୍ଲେଟ୍।
ହାଫ୍ ପ୍ଲେଟ୍ ହଉଛି ପୁଣି ମାନେ ଆଉ ଏବେ?
2.5 L only.
Only?
Only.
Only. ମତେ ଏକା 2.5ରେ କେତେ ଜିରୋ ଅଛି ସେଟା ମୁଁ ଟିକେ ଭାବିବାକୁ ପଡିବ। ମୁଁ ମ୍ୟାଥ୍ସରେ ବହୁତ ୱିକ୍। ବଟ୍ 50 ଟଙ୍କା ଯୋଉଟା କହିଲେ ମତେ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି।
ନାଇଁ, 50 ଟଙ୍କା।
ଆଉ ସେ ଗୀତଟା କେତେ ଭଲ ହେଇଥିଲା?
ଗୀତ ହିଟ୍ ହେଇଥିଲା।
ଗୀତ ହିଟ୍ ହେଇଥିଲା?
ହଁ, ଗୀତ ଭୟଙ୍କର hit।
ତାପରେ ହିଟ୍ ହେଇସାରିଲା ପରେ ତାର କିଛି ନୋମିନେସନ?
ମାନେ ଗୀତର ନାଁ ମାନେ ଏବେ ବି ତାର କ୍ରେଜ ଅଛି। ସେ ସେତି ଲାଗୁଛେ ମନ ଚୁମ୍ମା ଦେରେ ଧନ।
କଣ ଗୀତର କଣ, ଆଉଥରେ?
ସେ ସେତି ଲାଗୁଛେ ମନ ଚୁମ୍ମା ଦେ ରେ ଧନ।
ତାପରେ ଗୀତ ହିଟ୍ ହେଇସାରିଲା ପରେ?
ଗୀତ ବ୍ଲକବାଷ୍ଟର, ଆଜି ପର୍ଯ୍ୟନ୍ତ ବି ତାର କ୍ରେଜ ଅଛି।
ତାର ରେମ୍ୟୁନରେସନ ମିଳିଲା?
ହଁ।
ଗୀତ ହିଟ୍ ହେଲା ପରେ ରେମ୍ୟୁନରେସନ?
ନାଇଁ। ଏବେ ଆକ୍ଚୁଆଲି ଏଇଟା ହଉଛି ଆମର ଓଡ଼ିଶାର ପ୍ରୋବ୍ଲେମ। ତମେ ଗାଇଦିଅ, ତମର ପାରିଶ୍ରମିକ ନେଇକି ପଳ, ତାପରେ ଗୀତ ହିଟ୍ ହଉ ଯାହା ହଉ ତମକୁ କିଛି ମିଳିବନି। ସେଟା ସବୁ ପ୍ରଡ୍ୟୁସର।
ବଟ୍ ସେଇଟା କେତେ ଦୂର ମାତ୍ରା ଠିକ? ଏଇଟା ମାନେ ଆଗକୁ ଯାଇକି ବହୁତ ହ୍ୟାମ୍ପର କରିବ ମେ ବି, କାହିଁକିନା ବଲିଉଡ ହଉ ଟଲିଉଡ ହଉ, ସେମାନଙ୍କର ଗୋଟେ ଥାଏ କି ପିକ୍ଚର ହିଟ୍ ହବ ମାନେ ଆମେ ଏତିକି ରେମ୍ୟୁନରେସନ ନବୁ।
ବିଲକୁଲ, ତାଙ୍କର ଥାଏ 5%, 10%, କୋଉ କୋଉ ଜାଗାରେ 15% ବି ଥାଏ। ଗୀତ ମାନେ ଯେତେ ଚାଲିବ ତାର 15% ରେଭିନ୍ୟୁଟା ତାଙ୍କ ପାଖକୁ ଯିବ। କିନ୍ତୁ ଆମ ଏଠି କିଛି ନାହିଁ।
ସୋ ଫାଇନାଲି ଏତେ ବଢିଆ ଲାଗିଲା ଆଜିର ଏପିସୋଡ ରୁକୁ ଭାଇଙ୍କ ସହିତ ଆଣ୍ଡ ସିପ୍ରାଙ୍କ ସହିତ, କାହିଁକିନା ଦି ଜଣ ହିଁ ବହୁତ ଶାନଦାର ଅଛନ୍ତି। ଯୋଡ଼ି ନମ୍ବର 1ରୁ ପରଫର୍ମ କରିକି ଆସିଛନ୍ତି and back to back hits ଉପରେ ହିଟ୍ସ ଦଉଛନ୍ତି। ଜଣେ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୁରା ମାହିର ଅଛନ୍ତି, ଏବେ ଏଇପଟ ଇଣ୍ଡଷ୍ଟ୍ରିକୁ ଆସିବ।
କରୁଛି ଧୀରେ।
କରୁଛନ୍ତି କାମ। ତ ଡେଫିନେଟଲି ମୋ ତୁଣ୍ଡ ସୁତୁଣ୍ଡ ହଉ, ଆମ ଭିଉଅର୍ସ ମାନଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆଗକୁ ବହୁତ ସାରା କାମ କର। ତ ସେଥିପାଇଁ ରାପ୍ ଅପ୍ ପୂର୍ବରୁ ଗୋଟେ ଗୀତ ଆଣ୍ଡ ସେଇ ଗୀତରେ ଝୁମିବେ ସିପ୍ରା।
ମୁଲକି ହସବାଲି ଝଟକା ବାଲା ଚାଲି, ହାୟ ରେ ମତେ ପାଗଲ କରୁଛେ, ଲାଲ ଗୁଲାପି ଗାଲି ନାଇଁ ମାରନ ଜାଲି, ଦିଲଟା ମୋର ହାୟ ରେ ତମକୁ ଚାହୁଁଛେ, ନାଇଁ ନା ଯଦି ମନ କାଜେ କହ ଧନ, ତମେ ଚୋରା ଦେଶ ରସ ମନ୍ଦାର ମଲ୍ଲିକର ଗୋ, ମତେ ଦେଖିଦେଲେ ମୁଲକି ହସ।
ଓକେ, ବହୁତ ହି ସୁନ୍ଦର। Thank you so much, ମୋର ଏତେ ସାରା ମନସ୍କାମନା ପୁରା କଲା ଆଣ୍ଡ ଭିଉଅର୍ସ ମାନଙ୍କ ମନସ୍କାମନା ପୁରା କଲା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆମ ଶୋକୁ ୱାଇଣ୍ଡ ଅପ୍ କରିବାର, ବଟ୍ ଏତିକିରେ ସରୁନି, ପୁଣି ଦେଖାହବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡରେ। ସେବେ ଯାଏ ଆମକୁ ବିଦାୟ ଦିଅନ୍ତୁ। Bye bye, take care and don't forget to watch Tarang Music present Dhoom Masti.